ଏଇ ଘରଟାକୁ ଆର୍ଟ ଫାଟ କରିବେ ନା କ'ଣ? ଏଟା ତ ଗୋଟେ ଗୋଦାମ ଘର ଭଳିଆ ଦେଖା ହେଉଛି, ବହୁତ ପଇସା ଖର୍ଚ୍ଚ ହବ ନା। ଆଗେ ପଇସା ପତ୍ର ବାବଦରେ ୟାଙ୍କ ସହିତ କଥାବାର୍ତ୍ତା ହେଇଯିବା, ପୁରା ତ ଟୋଟାଲ ଫାଇନାଲ କରିଦେବା। ଇଏ କାହା ସହିତ ଫାଇନାଲ କରିବୁ? ଇଏ ତ କିଏ କ'ଣ ଡାକିଥିଲେ, କାହିଁ ଦେଖା ହଉନାହାନ୍ତି? ଇଏ ଡାକିଥିଲେ, କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ହଁ, ନମସ୍କାର କାହାକୁ, ମତେ କରୁଛନ୍ତି ନା?
ହଁ, ଆପଣଙ୍କୁ କରୁଛୁ।
ଇଏ କିଏ, କୋଉଠୁ ନମସ୍କାର କରୁଛ? କାହିଁ ଆସୁନ?
ଆମେ ଏଇଠି ଅଛୁ, ଆଗକୁ ଆସିବୁ ନାହିଁ।
ଆଉ ଆଗକୁ ଆସିବନି, ଇଏ କଥାବାର୍ତ୍ତା କିଏ କରିବ?
ଆମେ କରିବୁ, ଆପଣ ଆଗ ସେ ଆସନରେ ବସନ୍ତୁ। କଥା ହେବା, ଯାହା କହିବେ ସତ କହିବେ।
ନା ଭାଇନା, ସତ କଥା ହଉଛି, ଇଏ ଆପଣଙ୍କର ଯଦି ଏଇ ଘରଟାକୁ ଆର୍ଟ ଫାଟ କରିକି ଟିକେ ମାନେ କଲର ଫଲର କରି ଭଲ କରିବେ, ତାହେଲେ ଆଗ ପଇସା ପତ୍ର କଥାଟା ହେଇଯିବା, ନହେଲେ ଗୋଟେ ପଛର ଝାମେଲା ରହିବ।
ଆଚ୍ଛା, ଆପଣଙ୍କ ନାମ?
ମୋ ନାଁ ପୁରା ଅଖିଳ କୁମାର ଜେନା।
କ'ଣ କରନ୍ତି ଆପଣ?
ମୁଁ ଜଣେ ଆର୍ଟିଷ୍ଟ, ଏଇ ଆର୍ଟ ଫାଟ କାମ କରେ। ମୋ ବାପା ଆର୍ଟ ସେଣ୍ଟର ନାଁରେ ଗୋଟେ ମୋର ଦୋକାନ ଅଛି ଏଇ ଆମ ଭୁବନେଶ୍ୱର ଶତାବ୍ଦୀ ନଗରରେ।
ଆଚ୍ଛା, ଆପଣ ଏଇ ଯୋଉ ଆର୍ଟ ଫାର୍ଟ କାମ କରୁଛନ୍ତି, ଆପଣ କୋଉଠି କ'ଣ ପାଠଶାଠ ପଢିଛନ୍ତି?
ହଁ, ମୁଁ ପୁରା ଆର୍ଟ କଲେଜରୁ ପାସ୍ କରିଛି। ଭାଇନା, ଓ ଭାଇନା, ଆସିଲା ଆସିଲା। ଇଏ ଚେୟାରଟାକୁ ଆଗ ଏଠୁ ଉଠେଇଲ ଇଏ, ତାପରେ ଯାଇକି ଆର୍ଟ ଫାଟ କଥା ଯାହା କଥାବାର୍ତ୍ତା ହବ। ଏ ଚେୟାରଟାକୁ ଆଗ ଉଠାଅ।
ଆପଣ ଆଗ ସତ କୁହନ୍ତୁ।
କ'ଣ ମୁଁ ସତ କ'ଣ କହିବି, ମିଛ କ'ଣ କହିଲି କି?
ଆପଣ ଆର୍ଟ କଲେଜରୁ ପାସ୍ କରିଛନ୍ତି?
ଇଏ ମୁଁ ଆର୍ଟ କଲେଜ କୋଉଠି ଦେଖିନି, ଆର୍ଟ କଲେଜରୁ ପାସ୍ କରିବି କଣ କହୁଛନ୍ତି?
ତାହେଲେ ମିଛ କାହିଁ କହୁଥିଲେ?
ବେପାର ପାଇଁ। କିଏ ଇଏ ଯେତିକି ସବୁ ଏ ଆର୍ଟ ଫାଟ କାମ ସବୁ କରୁଛନ୍ତି, ଇଏ ଲେଖା ଲେଖି କରୁଛନ୍ତି ସବୁ, କ'ଣ ସେ ଆର୍ଟ କଲେଜରୁ ପାସ୍ କରୁଛନ୍ତି ନା? ନାଇଁ, ଇଏ ସବୁ ସେ ଏଇ ଆର୍ଟ ଫାଟ କାମ କରୁଛନ୍ତି, କିନ୍ତୁ କହୁଛନ୍ତି ଆର୍ଟ କଲେଜରୁ ପାସ୍ କରୁଛନ୍ତି।
ଆପଣ କିନ୍ତୁ ମିଛ କୁହନ୍ତୁ ନାହିଁ, ବସନ୍ତୁ।
ହଁ ଭାଇନା, ଇଏ ସତ କଥା ହେଉଛି, ଆପଣଙ୍କର ଯଦି ଏଇ ଘରଟାକୁ ଟୋଟାଲ ପୁରା ଆର୍ଟ ଫାଟ କରିକି ଲାଇଟ୍ ଫାଇଟ୍ କରିବେ, ତାହେଲେ ଆପଣଙ୍କୁ ସ୍କୋୟାର ଫୁଟ ହିସାବରେ ହିସାବ କରିବାକୁ ପଡ଼ିବ।
ଆପଣ ତାହେଲେ ଏଇ ଘର ଫର ଆର୍ଟ କରନ୍ତି?
ହଁ, ଇଏ ଘର ଫର ଆର୍ଟ କରେ ମୁଁ, ଇଏ ୱାଲିଂ ଫାଲିଂ ବି କରେ, ଇଏ ବ୍ୟାନର ଫାନର ଲେଖା ଲେଖି କରେ, ଗାଡ଼ି ଫାଡ଼ିରେ ବି ଲେଖା ଲେଖି କରେ।
ଆଉ ଗାଡ଼ି ନମ୍ବର ପ୍ଲେଟ୍ ବି କରନ୍ତି?
ଆଗରୁ ଗାଡ଼ି ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ ସବୁ ଲେଖୁଥିଲି। ଏ ପୁରା ସରକାର କରିଦେଲେ ହାଇ ସିକ୍ୟୁରିଟି ନମ୍ବର, ଗାଡ଼ି ସୋରୁମ୍ ବାଲା ସବୁ ସେ ନମ୍ବର ଦେବେ। ଆଉ ମୁଁ ସେ କାମ କରୁନି। ଭାଇନା, ଆପଣ ମୋତେ କାମ କରିବାକୁ ଡାକିଛନ୍ତି ନା ମୋତେ ଏଠି କରେଣ୍ଟ ଦେବା ପାଇଁ ଡାକିଛନ୍ତି?
ଆପଣ କାହିଁକି ମିଛ କହୁଛନ୍ତି?
ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ତ?
ହଁ, ସେଇ କଥା ଆପଣ କରୁଛନ୍ତି ନା ନାହିଁ?
ଇଏ ଭାଇନା, ଇଏ ଏବେ ମୁଁ ଜାଣିଗଲି ଆପଣ ମୋତେ କାହିଁକି ଡାକିଛନ୍ତି। ହଉ, ଆସୁନାହାନ୍ତି, ଆଗକୁ ଆସନ୍ତୁ।
କାହିଁକି ଆଗକୁ ଡାକୁଛନ୍ତି, କ'ଣ ଜାଣିଲେ ଆପଣ?
ଆରେ ମୁଁ କେତେ ଏମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିକି ତିଆରି କରିକି ଦଉଛି, ଆଉ ମୁଁ ଜାଣିନି ନା?
ହଉ, ବସନ୍ତୁ ବସନ୍ତୁ ଆଗ।
ହଁ, ଶୁଣନ୍ତୁ, ଆପଣଙ୍କର କେତେଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦରକାର ମୋତେ କହୁନାହାନ୍ତି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ ଯେ, ଆପଣ କେମିତି ନମ୍ବର ପ୍ଲେଟ୍ ଦେଇପାରୁଛନ୍ତି? ଏସବୁ କ'ଣ ଠିକ ଠାକ ଅରିଜିନାଲ ନା ଡୁପ୍ଲିକେଟ୍?
ଡୁପ୍ଲିକେଟ, ପୁରା ଅରିଜିନାଲ। ନା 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 ନା, ଅରିଜିନାଲ ଭଳିଆ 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 ଭଳିଆ। ଇଏ ଠିକ ବେପାର କଥାଟା ହେଲା ବେଳକୁ ମୁଁ ଇଏ କରେଣ୍ଟ ମାରି ଦଉଛି।
ଆପଣ ମିଛ କାହିଁ କହୁଛନ୍ତି?
ଆପଣ ଏ ଚେୟାରରେ ବସିବାକୁ କାହିଁ କହୁଛନ୍ତି?
ବସିଲେ ବୋଲି କ'ଣ ମିଛ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ମିଛ କଥା କ'ଣ କହୁଛି ଆଜ୍ଞା? ଆଗରୁ ଆମେ ଏଇ ମାନେ ଗାଡ଼ିର ନମ୍ବର ଫମ୍ବର ଲେଖିକି ଚଳୁଥିଲୁ।
ହଁ, ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଁ, ସତ କଥା। ଇଏ ଏବେ ଆଜ୍ଞା ଖାଲି ସେଇ ଯୋଉ ଧନରେ ଧୀରେ ଚାଲ, ମୁଁ ଫେରିଲେ ତୁମର, ବ୍ୟସ୍ତ ହୁଅନି, ଜାଗା ମିଳିଲେ ସାଇଟ୍ ଦିଆଯିବ, ଖାଲି ଏଇଆକୁ ଲେଖୁଛୁ। ପୁଣି ସେଟା ଟୁ ହ୍ୱିଲର ତ ଲେଖି ହେବନି, ଫୋର୍ ହ୍ୱିଲରରେ ଆମେ ଚଳିବୁ କେମିତି? ସରକାର ତା ହାଇ ସିକ୍ୟୁରିଟି ନମ୍ବର କ'ଣ କରିକି ତାଙ୍କର ଗାଡ଼ି ସୋରୁମ୍ ବାଲାଙ୍କୁ ଦେଲେ, ସିଏ ତାଙ୍କର ଦେବେ, ଆମେ ଚଳିବୁ କେମିତି କହୁନାହାନ୍ତି?
ହଉ।
ହଁ।
ଆଚ୍ଛା, ଧର ଆମର ଚାରି ପାଞ୍ଚଟା ଗାଡ଼ିର duplicate high security number plate ତିଆରି କରିବେ।
ହଉ, ଆଚ୍ଛା, ହଁ, କହୁନାହାନ୍ତି, ହଁ।
ହେଲେ ଆରସି ବୁକ୍ଟା ଆପଣ ଦେଇପାରିବେ ତ?
ଇଏ ଆରସି ବୁକ୍ ମୁଁ କୋଉଠୁ ଆଣିକି ଦେବି? ହଁ, ଟଙ୍କା 3000 ଦେବେ ନା? ଟଙ୍କା 3000 ଦେଲେ ଆରସି ବୁକ୍ ଫାରସି ବୁକ୍ ସବୁ ରେଡ଼ି କରିକି ଦେଇଦେବି ଆଜ୍ଞା। ହଉ।
ହଁ, ସେଇ କଥା କହୁନାହାନ୍ତି, ଆଉ ବାରମ୍ବାର ମିଛ କାହିଁ କହୁଛନ୍ତି?
ଏସବୁ କାମରେ କିଏ କ'ଣ ସତ କହିବ? ଆପଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆଗକୁ ଆସୁନାହାନ୍ତି ଟିକେ କହୁଛନ୍ତି, କାହିଁକି ମିଛ କହୁଛନ୍ତି? ହଉ, ଯାଉଛି।
ରୁହନ୍ତୁ।
ଆଁ?
ଆମ କଥା ନ ସରିବା ଯାଏଁ ଆପଣ ଯାଇପାରିବେ ନାହିଁ।
ଆଉ ପୁଣି କି କଥା?
ବସୁନାହାନ୍ତି, ଆପଣ ବସନ୍ତୁ, ଆମେ କହୁଛୁ।
ଇଏ ବସିବୁ କ'ଣ? ଆପଣ ସତ କହୁନାହାନ୍ତି, ଆପଣଙ୍କର କେତେଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦରକାର? ଆରସି ବୁକ୍ ଫାରସି ବୁକ୍ ସବୁ ରେଡ଼ି କରିକି ସବୁ ଦେଇଦେବି, ଖାଲି ମାଲଟା ଆପଣ ଦେଲେ ମୋତେ ହେଲା। କହୁନାହାନ୍ତି।
ଆଚ୍ଛା, ଏସବୁକୁ ଲୋକ ନଉଛନ୍ତି?
ଆରେ କେତେ ଲୋକ ନଉଛନ୍ତି, ଆଉ ଲୋକ ନଉଛନ୍ତି ନା।
ଯୋଉ ଲୋକମାନେ ସବୁ ନଉଛନ୍ତି, ଆପଣ ସେମାନଙ୍କୁ ସବୁ ଜାଣିଛନ୍ତି? କ'ଣ କହୁନାହାନ୍ତି, ସେ ଲୋକମାନଙ୍କୁ ଜାଣିଛନ୍ତି ନା ନାହିଁ?
ନା, ମୁଁ କାହିଁ ସେମାନଙ୍କୁ ଜାଣି? ଓ ଆଜ୍ଞା, ହଁ, ଜାଣିଛି ଆଜ୍ଞା। ଇଏ ଯେଉଁମାନେ ସବୁ ଗାଡ଼ି ଫାଡ଼ି ଚୋରି କରୁଛନ୍ତି, ଗାଡ଼ି ଚୋରା ଗାଡ଼ି ବେପାର କରୁଛନ୍ତି, ଆଉ ଯେଉଁମାନେ ଏଇ ଯେଉଁ ଆପଣଙ୍କର ଅପରାଧ ଫପରାଧ ସବୁ କରୁଛନ୍ତି, ଆଉ ଅବକାରୀ ବେପାର ସବୁ କରୁଛନ୍ତି, ସେଇମାନେ ହିଁ ଇଏ ଗାଡ଼ି ନମ୍ବର ସବୁ ନେଉଛନ୍ତି, ଆର୍ ସବୁ ଫାର୍ ସବୁ ନେଉଛନ୍ତି, ଆଉ ଭଲ ପଇସା ବି ଦେଉଛନ୍ତି, ଭଲ ଦେଉଛନ୍ତି।
ସେମାନେ କ'ଣ କେବେ ଧରା ପଡ଼ନ୍ତି ନାହିଁ?
କେମିତି ଧରା ପଡ଼ିବେ କହୁନାହାନ୍ତି? କି ପରିବହନ ବିଭାଗ ତ ନିଦରେ ଶୋଇଛି ଆଜ୍ଞା। ଆପଣଙ୍କ ଗାଡ଼ି ଆପଣଙ୍କ ଘରେ ଥିବ, କିନ୍ତୁ ଆପଣଙ୍କ ଗାଡ଼ି ନମ୍ବରରେ ଟୋଲ ଫି କଟୁଥିବ, ଆପଣଙ୍କ ଗାଡ଼ି ନମ୍ବରରେ ଫାଇନ୍ ହେଇକି ଚାଲାଣ ବି କଟୁଥିବ, କିନ୍ତୁ ଆପଣ ଜାଣିପାରୁନଥିବେ, କିନ୍ତୁ ଗାଡ଼ି ଚାଲିଥିବ। ସ୍କୁଟି ନମ୍ବରରେ କାର ଚାଲିକି ବେପାର ହେଉଛି, ଇଏ ଟ୍ରକ୍ ନମ୍ବରରେ ଇଏ ମୋଟର ସାଇକେଲ ଚାଲିକି ବେପାର ହେଉଛି। ଏ କଥା କିଏ ବୁଝୁଛି ଆଜ୍ଞା? ଆପଣ ସିନା ଏଇ ହାଇ ସିକ୍ୟୁରିଟି ନମ୍ବର ମୁଁ କରୁଛି ବୋଲି ମୋତେ ଡାକିକି କରେଣ୍ଟ ଦେଉଛନ୍ତି, କିନ୍ତୁ ଆଜ୍ଞା କଥାଟା ଆପଣଙ୍କୁ ମିଛ ମତେ ସତ। ଏଇ ଅପରାଧ ହବନି ବୋଲି, ଏଇ ନକଲି ନମ୍ବର ହବ ନାହିଁ ବୋଲି ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କଲେ, କିନ୍ତୁ ନିଜ ଗାଡ଼ିରେ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେନି, ଆମ ପେଟକୁ ନାତ ମାଇଲେ। ଏବେ ନକଲି ନମ୍ବରରେ ଚାଲୁଛି ମାଳ ମାଳ ଗାଡ଼ି।